ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। मैं हूँ ପ୍ରଦୀପ କୁମାର ଫ୍ରମ୍ ଓଡ଼ିଶା। ସାଙ୍ଗମାନେ, ଆଜିକାର ନୂଆ ଭିଡ଼ିଓ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଯେହେତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ଗାଁରେ ଅଛି। ଯେହେତୁ ଦେଖନ୍ତୁ, ଗାଁର ଏତେ ଏତେ ମଜା, ମାନେ ବର୍ତ୍ତମାନ ତ ଦେଖନ୍ତୁ, ମାନେ ବହୁତ କାମ ଚାଲିଛି ଗାଁରେ। ଦେଖନ୍ତୁ ମକା ଗୁଡ଼ାକ, ଏଇଟା ଯେତେ ସବୁ ଦେଖୁଛନ୍ତି ନା, ମକା ଗୁଡ଼ାକ ଭାଙ୍ଗୁଛନ୍ତି। ଆଉ ସେପଟେ ଅଛନ୍ତି, ଦେଖନ୍ତୁ, ବହୁତ ବଡ଼ ପର୍ବତ ଦେଖିପାରୁଥିବେ। ସାଙ୍ଗମାନେ, ମୁଁ ଯାଉଛି ଗୋଟେ ଜାଗାକୁ। ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଗାଁକୁ ଆସିଛି। ଆଉ ଏପରି ଦେଖନ୍ତୁ, କେତେ ମସ୍ତ, ମାନେ ଗାଁର ସକାଳର ଦୃଶ୍ୟ ଆପଣମାନେ ଦେଖୁଥିବେ। ଦେଖ, ଆଉ ଏମିତି ଯେ ସାଙ୍ଗମାନେ, ଆଉ କ'ଣ କରିବି, ଗାଁକୁ ତ ଆସିବାର କାହିଁକିନା ପରିସ୍ଥିତି ଟିକେ ପଡ଼ିଲା, ସେଥିପାଇଁ ମୁଁ ବର୍ତ୍ତମାନ ଟିକେ ଏମିତି ମାନେ ଫାଷ୍ଟଲି ଆସି ସାରିଲି, କାହିଁକିନା ମୁଁ ଆସିବାର ନଥିଲା ଏଇ ମାନେ ମାସରେ, ଯେହେତୁ ମାର୍ଚ୍ଚ ମେରେ ଆସିବାର ଥିଲା। କ'ଣ କରିବା, ହଠାତ୍ କାମ ଟିକେ ଥିଲା, ସେଥିପାଇଁ ମୁଁ ବର୍ତ୍ତମାନ ସାଙ୍ଗମାନେ ଆସିଲି। ଆଉ ଦେଖ, ଆଉ ଯେଉଁମାନେ ମୋତେ ମିଶିବାର ଅଛି, ସାଙ୍ଗ ଭାଇ ଭଉଣୀମାନେ, ଆପଣମାନେ ଆସିପାରିବେ। ଆଉ ମୋର ତ ଏମିତି ମାନେ ପରିଚୟ ବି ନାହିଁ, ଆଉ ଆପଣମାନେ ଯଦି ପରିଚୟ ଦେବେ ହିଁ ମୋର ସୃଷ୍ଟି ହେବ। ଆସନ୍ତୁ ଯିବା। ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ ପାର୍ଶ୍ୱର ଏକ ଆଉ ଗୋଟେ ସାହି, ଆପଣମାନେ ଦେଖୁଥିବେ। ଦେଖନ୍ତୁ ମକା ଗୁଡ଼ାକ ଏପଟ। ଏଇଟା ଦେଖନ୍ତୁ ସାଙ୍ଗମାନେ, ମକା ଗୁଡ଼ାକ ଛଡ଼େଇକି ଏଇଠି ରଖିଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ ସାଙ୍ଗମାନେ, ଏଇ ଆସିଛି, ଏଇଟା ଗୋଟେ ଅଟୋ ବାଲା। ଟାଟା କରିଦେ। ଏଇଟା ମୋ ସାଙ୍ଗଟା, ଆଉ ବହୁତ ଦିନ ପରେ ମିଶିଲୁ। ମାତ୍ର ସେ କିଛି ଦଉନି ଦେଖ ପିଇବାକୁ ବି। ଦେଖନ୍ତୁ, ମୁଁ ଆସିଯାଇଛି ବର୍ତ୍ତମାନ ଆମ ଗାଁ ପାଖରେ ନେଟ୍ ନାହିଁ ତ, ସେଥିପାଇଁ ଟିକେ ବୁଲି ବୁଲି ଚଲେଇବାକୁ ଆସିଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଇଏ ଷ୍ଟାଣ୍ଡଟାକୁ ଜାଣିପାରୁନି। ଦେଖ, ଏଇଟା ଏଇଟା ରହିବ, ଜାଣିଛ। ହଁ ସାଙ୍ଗମାନେ, ମୁଁ ଏବେ ବର୍ତ୍ତମାନ ଆମ ଗାଁ ନଦୀ, ମାନେ ନଦୀ ପାଖକୁ ଯାଉଛି। ଦେଖିବା ସେଇଠି କ'ଣ, ମାନେ ଟିକେ ବୁଲିବାକୁ ଯାଉଛି। ଆଉ ଆସନ୍ତୁ, ଆପଣମାନଙ୍କୁ ବି ବୁଲେଇବାକୁ ନେବି। ଯେହେତୁ ସାଙ୍ଗମାନେ, ମାନେ ଏତେ ଆମ ଗାଁରେ ନା ବହୁତ, ମାନେ ଏତେ ଦେଖନ୍ତୁ, ଏବେ ପର୍ଯ୍ୟନ୍ତ କୁହୁଡ଼ି ଯାଇନି। ଦେଖନ୍ତୁ, ପୁରା ରାଉଣ୍ଡରେ କୁହୁଡ଼ି ବି ଯାଇନି। ହଉ ଚାଲ, ଆମେ ନଦୀ ପାଖକୁ ଯିବା, ଆପଣମାନଙ୍କୁ ବହୁତ ଭଲ ଭଲ ଦୃଶ୍ୟ ଦେଖେଇବି। ଆଉ କ'ଣ ଗୋଟେ ପଡ଼ିଗଲା ନା, କିଛି ନାହିଁ, ସେଇଟା ବାଜିଲା। ହଉ, ଆପଣମାନେ ଏଇଠି ବି ସାଙ୍ଗମାନେ ଯଦି ଗାଁରେ ରହିବେ ନା, ଟିକେ ବହୁତ ନର୍ଭସ୍ ଲାଗୁଛି, କାହିଁକିନା ଆଗ ଭଳିଆ ଏତେ ମାନେ ପିଲାମାନେ ତ ଛାଡ଼, ସାଙ୍ଗସାଥି ଭାଇ ବନ୍ଧୁମାନେ ସବୁ ବାହାରେ ରହୁଛନ୍ତି। ଆଉ ମୋ ତ ପରିସ୍ଥିତି ପୁରା ଖରାପ ଢିଲା ଚାଲିଥିଲା ସାଙ୍ଗମାନେ, ସେଥିପାଇଁ ମୋତେ ବି ଟିକେ ନର୍ଭସ୍, ମାନେ ଏତେ କମ୍ଫର୍ଟେବଲ୍ ଲାଗୁନି ଗାଁରେ ବି। ଆଉ କ'ଣ କରିବା, ନିଜ ଗାଁଟା ନା, କିଛି କହିହେବନି। ସେଥିପାଇଁ ନିଜ ଗାଁ ନିଜ ମାଟିକୁ କେବେ ବି ଛାଡ଼ିବନି, ଯେତେ ଦୂରରେ ଥିଲେ ବି। ଆଉ କ'ଣ କରିବା ସାଙ୍ଗମାନେ, ମୋ ପରିସ୍ଥିତି ତ ଥିଲା ବୋଲି। ଆଉ ହଉ ଚାଲ, ଯାହା ହେଲା ହେଲା, ସେଇ ଭଗବାନଙ୍କ ଆଶୀର୍ବାଦ ହେତୁ ଯାହା ଘଟୁଛି ଆଉ ଘଟି ଚାଲିଛି। ଆଉ ଚାଲ, ସେଇଟାକୁ ନେଇକି ଆଉ କନଫ୍ୟୁଜ୍ ଏବଂ ମନରେ ଦୃଢ଼ଟା ରଖିଲେ କିଛି ହେବନି। ହଉ, ସେ କଥା ଛାଡ଼, ଆସନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ଯିବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ଯାଉଛୁ। ନମସ୍କାର, ଜୟ ଜଗନ୍ନାଥ। मैं हूँ ପ୍ରଦୀପ କୁମାର ଫ୍ରମ୍ ଓଡ଼ିଶା। ନୂଆ ଭିଡ଼ିଓ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଶୁଭ ସକାଳ। ଆସନ୍ତୁ, ଆଜି ଆମେ ଶେଷ ଭିଡ଼ିଓକୁ ଅର୍ପଣ କରିବା। ଯେହେତୁ ମୋ ଗଜପତି ବ୍ଲଗ ମୋର ଏଇଟା ଶେଷ ଭିଡ଼ିଓ, ଆପଣମାନେ ଆସନ୍ତୁ ଯିବା। ଯାଉଛୁ ଆମେ ଗୋଟେ ଜାଗାକୁ, ଦେଖିବା କୋଉଠିକି ଯିବୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଯାଉଛୁ ଶେଷ ଏଇଟା ଆମ ଗଜପତିର, ଓଡ଼ିଶାର। ଦେଖା ନେକ୍ସଟ ବ୍ଲଗ୍ରେ କେମିତି ଆଉ ବାହାରେ। ଦେଖନ୍ତୁ ଆମ କଲଚର ଏବଂ ଦେଖନ୍ତୁ କେତେ ମସ୍ତ ମସ୍ତ ସିନ୍ ଅଛି। ଯେହେତୁ ମକା କାମ ଚାଲିଛି ବର୍ତ୍ତମାନ, ଦେଖିବେ ସାଙ୍ଗମାନେ, ମକା କାମ ଚାଲିଛି। ଦେଖନ୍ତୁ, ଆମେ ବର୍ତ୍ତମାନ ଯାଉଛୁ, ଯେହେତୁ ଆମେ ଆଉ ଅନ୍ୟ ଜାଗା ଟିକେ ଯାଉଛୁ। ଆଉ ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ବର୍ତ୍ତମାନ ଆମେ ଯାଉଛୁ ବାଇକ୍ରେ, ଯେହେତୁ ଆଉ ଜାଣିନି।
ଆମ ଗାଁ ପାଖରେ ବହୁତ ବହୁତ ବଡ଼ ମନ୍ଦିରଟେ ହେବ। ଦେଖନ୍ତୁ, ଏଇଟା ପୁଣି ବହୁତ ମାନେ ଏତେ ସୌନ୍ଦର୍ଯ୍ୟ ହେବ, ସେଇଟା କଲର୍ ଦେଲା ପରେ ହିଁ ଜାଣିପାରିବେ। ଦେଖନ୍ତୁ, ଯେତେକ ସବୁ ପର୍ଯ୍ୟା ମାନେ ବୁଲିବାକୁ ଆସୁଛନ୍ତି ଲୋକମାନେ। ଏହା ହେଉଛି ପାଞ୍ଚ ଆମ୍ବ, ଯେ ପାଞ୍ଚ ଆମ୍ବ ଦେଇକି ହିଁ ଆସୁଛନ୍ତି ବହୁତ